Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education. ଠିକ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ନବମ ଶ୍ରେଣୀ SA 2 ରହିଛି, ତାର ସବଜେକ୍ଟିଭ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ଠିକ ଅଛି, ତ ଦେଖ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କ'ଣ? ନବମ ଶ୍ରେଣୀ ସବଜେକ୍ଟିଭ, ତ ମ୍ୟାଥ ରହିଛି ସବଜେକ୍ଟିଭ ପାର୍ଟ। ତ ତା ପୂର୍ବରୁ ଆମକୁ ପ୍ରଥମେ କେଉଁ ବିଷୟରୁ କୋଶ୍ଚିନ୍ ଆସିବ ସେ ବିଷୟରେ ଜାଣିବା ଦରକାର। ତ ଦେଖ, ଆମେ ରଖିଛେ ଗୋଟେ ସ୍କ୍ରିନରେ ଆଲଜେବ୍ରା ଏବଂ ଜେମୋଟ୍ର। ତ ଦେଖ, ଏପଟେ ମୁଁ ରଖିଛି ଆଲଜେବ୍ରା ପାର୍ଟର, ଏପଟେ ଜେମୋଟ୍ରି ର ସିଲାବସ୍, ଏପଟେ ରହିଛି ଆଲଜେବ୍ରା। ତ ଆମେ ଜାଣିଛେ ଆମର ଟୋଟାଲ ମାର୍କ ଏକ୍ଜାମ କେତେ ରହୁଛି? ତ 80 ମାର୍କର ଏକ୍ଜାମ ରହିବ। ତ 80 ମାର୍କରୁ କ'ଣ ରହୁଛି? 80ରୁ ଆମର 50 ପ୍ଲସ୍ 30। ତ ଏଇ ଫଣ୍ଡାରେ ଅଛି ନା ଆମର 80 ମାର୍କ, ତ 50 ମାର୍କ ପଳେଇବ ଅବଜେକ୍ଟିଭ, 30 ମାର୍କ ରହିବ ସବଜେକ୍ଟିଭ, ତ ମିଶିଗଲେ 80। ତ ଦେଖ, ତାହେଲେ ଆଲଜେବ୍ରାରୁ ଆସିବ କେତେ? ତ ଇଏ 15, ଜେମୋଟ୍ରି ମଧ୍ୟ 15। ତ ଇଏ 15 15 ରହିବ। ଠିକ ଅଛି, ଯଦି 15 15 ରହିବ ମାର୍କ, ତ ଆମକୁ କେମିତି ଜାଣିବାକୁ ପଡ଼ିବ କୋଉଠୁ ଆସିବ କୋଶ୍ଚିନ୍? ତ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଖିବା ଆମ ଭିଡ଼ିଓରେ। ତ ପ୍ରଥମେ ବୁଝିନିଅ କେଉଁ ଚାପ୍ଟରରୁ ଆସୁଛି। ଠିକ ଅଛି, ଦେଖ, ଆମେ ଯଦି ପ୍ରଥମେ ମ୍ୟାଥର ଆଲଜେବ୍ରା ପାର୍ଟ ଦେଖୁଛେ, ପ୍ରଥମ ଅଧ୍ୟାୟରେ ଅଛି ସେଟ୍ ପ୍ରକ୍ରିୟା ଏବଂ ତାର ପ୍ରୟୋଗ, ଦୁଇରେ ବାସ୍ତବ ସଂଖ୍ୟା, ବୀଜଗାଣିତୀୟ ପରିପ୍ରକାଶ ଓ ଭେଦ, ବୀଜଗାଣିତିକ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ, ପରିସଂଖ୍ୟାନ। ତ ଏଇ ପର୍ଯ୍ୟନ୍ତ ଦେଖ, ଆମର ଏଇଟା ଥିଲା ଟର୍ମ 1ରେ। ଠିକ ଅଛି, ତ ଏତିକି ପାର୍ଟ ଥିଲା ଆମର କୋଉଠି? ଟର୍ମ 1ରେ। ତ ଏଇ ଦୁଇଟି ପାର୍ଟ ଥିଲା କେତେରେ? ତିନୋଟି ଚାପ୍ଟର କୋଉଥିରେ ଅଛି? ଟର୍ମ 2ରେ। ତ ଆମର ଏକ୍ଜାମ ଗାଇଡଲାଇନ ରହିଛି କି ଆମର ଟର୍ମ 2ରୁ ଆସିବ 70 ମାର୍କ, 70%। ତ କ'ଣ ରହିଛି ଗାଇଡଲାଇନ ଯାହା ରହିଛି? ଟର୍ମ 1ରୁ ଆସିବ 30% ଆଉ ଟର୍ମ 2ରୁ ଆସିବ 70%। ତ ଦେଖ, 30 70 ହେଲେ ଆମର ଇଏ ଅଛି 15 ମାର୍କ। ତ 15ରୁ ଟର୍ମ 1ରୁ ଆସିବ 5 ମାର୍କ ଏବଂ ଏଥିରୁ ଆସିବ 10 ମାର୍କ। ଠିକ ଅଛି, ଇଏ ଆଲଜେବ୍ରା ପାଇଁ ଯାହା, ଜେମୋଟ୍ରି ପାଇଁ ସେୟା। ତ ଦେଖ, ତାହେଲେ କିଭଳି ଆମେ ଜାଣିବା? ଦେଖ, କ୍ଲିୟର କରିନେବା, ତାପରେ ସେ ବିଷୟରେ ଆଉ ଟିକେ ଅଧିକ ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମେ ଆଲଜେବ୍ରା କଥା ଡିସ୍କସନ କରିନେବା, ତାପରେ ଆମେ ଜେମୋଟ୍ରିକୁ ଯିବା। ଓକେ, ଦେଖ, ଯଦି ଆଲଜେବ୍ରା କଥା ଦେଖିବା ଆମର, ତ 15 ମାର୍କ ରହିଛି। ତ 15 ମାର୍କରୁ ଆମର ଟର୍ମ 1ରୁ ଆସିବ 5 ମାର୍କ ଆଉ ଟର୍ମ 2ରୁ ଆସିବ କେତେ? 10 ମାର୍କ। ତ ଦେଖ, କୋଉଠୁ କୋଉଠୁ ଆସିବ? ତାହେଲେ ଏଇ ଚାରୋଟି ବିଷୟରୁ ଆସିବ 5 ମାର୍କ ଲଙ୍ଗ କୋଶ୍ଚିନ୍। ତ ବାକି ତିନୋଟିରୁ ଆସିବ 10 ମାର୍କ। ତାହେଲେ ଦେଖ, କୋଉଠୁ ଆସିବ? ମୁଖ୍ୟତଃ ମେଜରିଟି ରହୁଛି ଅନୁପାତ ସମାନୁପାତରୁ କମ୍ପଲସରି ଆସିବ 5 ମାର୍କ। ସେକେଣ୍ଡ ସ୍ଥାନାଙ୍କ ଯେମିତି ରହିବେ ସେମିତି ତୁମର ଲଙ୍ଗ କୋଶ୍ଚିନ୍ ନାହିଁ, ତ ଏଇଠୁ ରହିବ 5 ମାର୍କ। ଠିକ ଅଛି, 10 ମାର୍କ ଏବଂ ଯୋଉ ରହିଛି 5 ମାର୍କଟି ତୁମର ଏଇଥିରୁ ଆସିବ। କୋଉଥିରୁ? ପ୍ରଥମ ଦ୍ୱିତୀୟରୁ ଚାନ୍ସ ନାହିଁ, ଯେହେତୁ ତୁମର ହଉଛି ଏଇ ଦୁଇଟିରୁ ହିଁ ଆସିବ 5 ମାର୍କ। ତ କୋଉ କୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମେ ଦେଖିବା। ତ ସମସ୍ତଙ୍କର ତୁମର ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଅନୁପାତ ସମାନୁପାତରେ କୋଉ ଚାପ୍ଟରଟିକୁ ତୁମକୁ ଦେଖିବାକୁ ପଡ଼ିବ?
ପରିସଂଖ୍ୟାନରେ କୋଉଟା ଦେଖିବ, କୋଉ କୋଶ୍ଚିନ୍ ଆଉ ଏଇଥିରେ। ଠିକ ଅଛି, ତ ଯିବା ଦେଖିବା ଆମେ। ଦେଖ, ତୁମ ଆଗକୁ ମୁଁ ନେଇ ଆସୁଛି କୋଶ୍ଚିନ୍ ତୁମର ଯାହା ରହିଛି। ସେଟ୍ ପ୍ରକ୍ରିୟା ଛାଡ଼ିଦିଅ। ସେଟ୍ ପ୍ରକ୍ରିୟା ଯଦି ତୁମେ ଦେଖିଦେବ ବେଟର, ମାତ୍ର ମୁଁ ତୁମକୁ ଟର୍ମ 1 ପାର୍ଟର କହୁନି, ଟର୍ମ 2ର କହୁଛି। ଠିକ ଅଛି, ଅନୁପାତ ସମାନୁପାତ। ଦେଖ, ଅନୁପାତ ସମାନୁପାତର କୋଉ କୋଉ କୋଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପଞ୍ଚମ ଅଧ୍ୟାୟ ରହିଛି। ତ ଏଇଟା ଆସିଗଲା ଆମର ଷଷ୍ଠ ଅଧ୍ୟାୟ। ଠିକ ଅଛି, ତୁମେ ଦେଖିପାରୁଥିବ ଅନୁପାତ ସମାନୁପାତ। ତ ଏଇ ଅନୁପାତ ସମାନୁପାତରେ ହିଁ ତୁମର ରହିବ ଲଙ୍ଗ କୋଶ୍ଚିନ୍। ତ କୋଉଠି ରହିବ ଦେଖ, ତ ଯାହା ରହିଛି ତୁମର କୋଶ୍ଚିନ୍ ଯଦି ଆମେ ଦେଖିବା, ମେଜରିଟି ଏକ୍ସରସାଇଜ କୋଶ୍ଚିନ୍ ହିଁ ରହେ। ଠିକ ଅଛି, ତ ଏକ୍ସରସାଇଜ କୋଶ୍ଚିନ୍ ଯଦି ଆମେ ଦେଖିବା, କୋଉ କୋଉ କୋଶ୍ଚିନ୍ ଦେଖ ମେଜରିଟି ଇମ୍ପୋର୍ଟାଣ୍ଟ। ଦେଖ, ଉଦାହରଣରେ ତୁମେ ଯଦି ପାରିବ, ଏଇ ଉଦାହରଣ 7 ନମ୍ବର ଉଦାହରଣ, ଏଇ ଧାରାର ଗୋଟିଏ କୋଶ୍ଚିନ୍ ତୁମର ରହିବାର ଚାନ୍ସ ରହିଛି। ତ ଏଇଭଳି କୋଶ୍ଚିନ୍କୁ ଉଦାହରଣ 7କୁ ତୁମେମାନେ ଦେଖିପାରିବ। ତା ସହିତ ଆଉ ଗୋଟେ ମେଜର ରହିଛି ଉଦାହରଣ 8। ମେଜରିଟି ଟାଇମ୍ ଉଦାହରଣ ବି ପ୍ରଶ୍ନ ଆସିଯାଏ। ଠିକ ଅଛି, ସେଇଭଳି ଦେଖ, ଉଦାହରଣ 10 ଇମ୍ପୋର୍ଟାଣ୍ଟ ନାହିଁ। ତୁମମାନେ ଦେଖିଲେ 15 ନମ୍ବର ଆରମ୍ଭ କରିବ, 15, 16, 17ଟା ବହୁତ ଇମ୍ପୋର୍ଟାଣ୍ଟ, 18, 18 ମଧ୍ୟ, 19। ତ ଏତିକି ରହିଲା 17, 18, 19। ଏବଂ ଆଉ ଗୋଟେ ରହିଛି ସବୁଠୁ ମେଜର ଇମ୍ପୋର୍ଟାଣ୍ଟ ରହିଛି 22। ତ କେତେ ରହିଲା? 17, 18, 19, 22। ତ ଏଇ ଚାରୋଟି କୋଶ୍ଚିନ୍ ତୁମେମାନେ ଟିକେ ଭଲ ଭାବରେ ଦେଖିନେବ, ତା ସହିତ ଉଦାହରଣ। ତ ଇଏ ଏତିକି ତୁମେ ଦେଖିନେଲେ ତୁମେ ଆରାମରେ ଗୋଟେ 5 ମାର୍କ ତୁମେ କଭର କରିପାରିବ, ଯୋଉଟା ରହିଛି ତୁମର। ଦେଖ, ଗୋଟେ 5 ମାର୍କ ତୁମେ କଭର କରିଦେଇପାରିବ। ଠିକ ଅଛି, ତାହେଲେ କୋଉ କୋଉ ନମ୍ବର ମନେ ରହିଲା? ଅନୁପାତ ସମାନୁପାତର 17, 18, 19, 22। ତ ଆଉ ଥରେ କହିନେଉଛି କେତେ ନମ୍ବର। ଏଇଟା ହେଲା 22 ନମ୍ବର, 18 ନମ୍ବର, 19 ନମ୍ବର, 20 ନାହିଁ, 20 ନାହିଁ, 17। ତ ଏଇ ଚାରୋଟି କୋଶ୍ଚିନ୍ ରହିଛି। ତ ଏଇ ଚାରୋଟି କୋଶ୍ଚିନ୍ ମଧ୍ୟ ଆମେ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଚାରୋଟି କୋଶ୍ଚିନ୍ ସଲ୍ଭ କରିବା। ତା ସହିତ ଦେଖ, ତା ପର ବିଷୟରେ କ'ଣ ରହିଛି ପରିସଂଖ୍ୟାନରୁ। ତ ପରିସଂଖ୍ୟାନରୁ ତୁମର ରହିବ କିଭଳି, ଏଇଭଳି ରହିବ, ଯେମିତି ତଥ୍ୟ ଦେଇଥିବ, ବାରମ୍ବାରତା ନିର୍ଣ୍ଣୟ କରିବ ନାଇଁ। ତ ଦେଖ, କୋଶ୍ଚିନ୍ ନମ୍ବର ଯେଉଁଭଳି ରହିଛି ତୁମକୁ ଦେଖେଇ ଦଉଛି। ଏଇଭଳି ରହିବ। ତ ଏଇ 2 ନମ୍ବର, 50ଟି ନଡ଼ିଆ ଗଛ ବଗିଚାରେ ଗଛମାନଙ୍କର ବର୍ଷ ତୋଳାଯାଇଥିବା ନଡ଼ିଆ ସଂଖ୍ୟା ଦେଇଛି। ଏଇଭଳି ତାର 5ଟି ସର୍ଟ କୋଶ୍ଚିନ୍, ଯୋଉଠି ତୁମକୁ 5 ମାର୍କ ମିଳିବ। ଠିକ ଅଛି, ଅଥବା ତୁମର ଗୋଟେ ଏଇ ଯୋଉ ଚିତ୍ର ଡାଇଗ୍ରାମ ପକେଇ ଦେଇପାରେ, ଯେମିତି ଏଇଠି ଅଛି ଏଇ ଟାଇପର, କିନ୍ତୁ ତୁମର ଡାଇଗ୍ରାମ କଟି ଯାଇଥିଲା, ଯେହେତୁ ତୁମର FA4ରେ ମଧ୍ୟ ଆସିଥିଲା ଡାଇଗ୍ରାମ।
ମେ ବି ଡାଇଗ୍ରାମ ଆସିପାରେ, କିନ୍ତୁ ଏଇ କ୍ୱେଶ୍ଚିନ୍। ତା ସହିତ ତୁମେ ଅନୁପାତ ସମାନୁପାତ ବାଦ ସ୍ଥାନାଙ୍କ ଜ୍ୟାମିତି କଥା କହିବ। ଦେଖ, ସ୍ଥାନାଙ୍କ ଜ୍ୟାମିତିକୁ ଯଦି ଯିବା, କ'ଣ ରହିଛି କ୍ୱେଶ୍ଚିନ୍? ତୁମର ଏଠି ସ୍ଲୋପ ଉପରେ ହିଁ ଯଦି ଥିବ ପଡ଼ିବ। ଠିକ ଅଛି। ଏଇଟା ଦେଖ, ଯେହେତୁ ଏଗୁଡ଼ା ସ୍ଲୋପ କଥା ଦେଇଛି, ଏଗୁଡ଼ା ଲଙ୍ଗ କ୍ୱେଶ୍ଚିନ୍ ନୁହେଁ, ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ରେ ତୁମର କାଉଣ୍ଟ କରାଯିବ। ତ ଏଥିରୁ 5 ମାର୍କ ଆସିବନି। ତ 5 ମାର୍କ କୋଉଠି ଆସିଲା? ଅନୁପାତ ଓ ସମାନୁପାତ, ଆଉ ଗୋଟେ ଆସିଲା ପରିସଂଖ୍ୟାନ। ଠିକ ଅଛି। ତ ଏଇ ଦୁଇଟି ଚାପ୍ଟରରୁ ତୁମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍, ଆବଶ୍ୟକ ସ୍ଥଳେ ତୁମର ଦେଖିବ ଅନୁପାତ ସମାନୁପାତରୁ ହିଁ ଦୁଇଟା ଯାକ କ୍ୱେଶ୍ଚିନ୍ ଥିବ। ତା ବାଦ ଦେଖ, ଯଦି ଆମେ ଦେଖିବା ଅଦର କୋଉଠୁ କ୍ୱେଶ୍ଚିନ୍ ଆସିବ, କ'ଣ ଆସିପାରେ? ତୁମକୁ ଚାରୋଟି ସିଲେକ୍ସନ କ୍ୱେଶ୍ଚିନ୍ ଦେଲି। ତ ଦେଖ, ସେଇ ଚାରୋଟି କ୍ୱେଶ୍ଚିନ୍ରେ ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ଥାର୍ଡ ୟା ପୂର୍ବ ଚାପ୍ଟରରେ ଯଦି ଆମେ ଦେଖିବା କୋଉଟା ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 4D ରେ ସେମିତି କିଛି ନାହିଁ, ଏଇଥିରୁ ଗୋଟେ ଆସିପାରେ। ଠିକ ଅଛି। ଦେଖ, ଏଇ 4C ରୁ ଯଦି ତୁମେ ଦେଖିବ କ'ଣ ତୁମର ଏଇ 4C exercise ରହିଛି, ତ ଏଇଥିରୁ ଗୋଟେ କ୍ୱେଶ୍ଚିନ୍, କୋଉ କ୍ୱେଶ୍ଚିନ୍ ରହିଛି? ତୁମେ କହିବ ଏଇଟା କଟି ଯାଇଛି, ମେ ବି କଟିଛି, କିନ୍ତୁ ଏଥିରୁ ଚାନ୍ସ ରହିଛି। ଦେଖ, ଏଇ 17 ନମ୍ବର, 16 ନମ୍ବର କଟିଲେ ବି ଏଥିରୁ ଚାନ୍ସ ଅଛି, ଆକୁ ଟିକେ ନଜର ରଖିକି ଦେଖି ନେଇଥିବ। ଠିକ ଅଛି। 16 ନମ୍ବର, 17 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ଥିଲା ନମ୍ବର କୁଆଡ଼େ ଗଲା? 12 ନମ୍ବର। ଆଉ ସର୍ଟ କ୍ୱେଶ୍ଚିନ୍ ଦେଖ, ଏଇ ଦୁଇଟିରୁ ଗୋଟେ ନିହାତି ଥିବ ଏଇ ଟାଇପ୍ର। ଠିକ ଅଛି। ତା ପୂର୍ବ ଚାପ୍ଟରକୁ ଯିବା। ମେ ବି ତୁମର ସମାଧାନରେ ପଡ଼ିଲେ ଏଇଭଳି ଗୋଟେ ପଡ଼ିପାରେ ସମାଧାନ। ସମାଧାନ ତୁମେ ଆରାମସେ କରିପାରିବ। ଠିକ ଅଛି। ତ ଇଏ ରହିଥିଲା ତୁମର ଆଲଜେବ୍ରାର ଲଙ୍ଗ କ୍ୱେଶ୍ଚିନ୍ର ପାଟର୍ନ। ଠିକ ଅଛି। ତ ଏତିକି ଥିଲା ଲଙ୍ଗ କ୍ୱେଶ୍ଚିନ୍, ସିଲେକ୍ସନ କ୍ୱେଶ୍ଚିନ୍। ତ ଏଇଭଳି କ୍ୱେଶ୍ଚିନ୍ ତୁମର ଆସିବ। ଓକେ।